Hi children, good morning to all. How are you, children? Right, I hope you are very fine. Children, today we are going to discuss class 4 English grammar, chapter 14, opposite. Opposite means what you understand? Antonyms, synonyms, you know, synonyms and antonyms, antonym chapter. Antonyms means opposite meanings. Okay, antonyms or opposites. The word having the opposite meaning is called antonym. ବିପରୀତ ଶବ୍ଦ, ବିପରୀତ ଶବ୍ଦ। Day, day night match, day and night. Correct? Front, back, fat, slim, tall, short, good, bad, fast, slow. Right, children? So ଆମେ ବିପରୀତ ଶବ୍ଦ ଲେଖିଲା ବେଳେ କେତେକ ଶବ୍ଦ ପୁରା ପରିବର୍ତ୍ତନ ହୋଇଥାଏ ନାଇଁ? Good, bad, lazy, smart, stupid, clever. ଏଇଭଳି କେତେକ ଶବ୍ଦ ପୁରା ପରିବର୍ତ୍ତନ ହୋଇକି ବିପରୀତ ଶବ୍ଦ ହୋଇଥାନ୍ତି। Day, night, light, dark, light, heavy. ପକ୍ଷୀର ଯେଉଁ ଗୋଟେ ପରଟେ ଲାଇଟ୍, ହାଲକା, ଓ ଲୁହାଟା ହେଭି, ଲୁହାଟା ଲୁହା ହେଭି, ନହେଲେ ଲାଇଟ୍, ସନଲାଇଟ୍, ଡାର୍କ, ଅନ୍ଧେରା। କେତେକ ଶବ୍ଦ ଆମେ କ'ଣ କରିବା ନା ନେଗେଟିଭ ପ୍ରେଫିକ୍ସ ଆଣ୍ଡ ସଫିକ୍ସ। ଦେଖ, ଏଇଠି ଆଣିଛି ତୁମକୁ, ଇଏ ହେଉଛି ନେଗେଟିଭ ପ୍ରେଫିକ୍ସ। ଗୋଟିଏ ଶବ୍ଦ ପୂର୍ବରୁ କିଛି ଲେଟର ଲାଗିବ, ବୁଝିହେଲା? ତାକୁ ନେଗେଟିଭ ପ୍ରେଫିକ୍ସ କୁହାଯାଏ। ମାନେ ଆମେ କ'ଣ ଲେଖି ଯାଇଛି? ଲାଇକ୍, ତା ପୂର୍ବରୁ ତମେ ମିସ୍ ଲଗେଇ ପାରିବ, ଡିସ୍ ବି ଲଗେଇ ପାରିବ, ଅନ୍ ଲଗେଇ ପାରିବ, ଡିସ୍ ବି ଲଗେଇ ପାରିବ। ଏଗୁଡ଼ାକୁ negative counter, dis, mis, un ହେଲା। ଏଇଭଳି ଭାବରେ ତୁମେ ବିପରୀତ ଶବ୍ଦ କରିପାରିବ। ଏଇଟା ବିପରୀତ ଶବ୍ଦ ଚିହ୍ନ, ବୁଝୁଛି ନା? ହେଲା, ଏମିତି ଟିକେ ହାଇଫେନ୍ ହେବ, କିନ୍ତୁ ଆକ୍ଚୁଆଲି ଏଇ ଫର୍ମୁଲା ଦେବା କଥା। Okay student, like, mislike, like, unlike ବି କହିପାରିବ, ଲାଇକ୍ ଡିସଲାଇକ୍ ବି କରିପାରିବ। ଅଣ୍ଡରଷ୍ଟାଣ୍ଡ ରବି, ମିସ୍ଅଣ୍ଡରଷ୍ଟାଣ୍ଡ ହେଲା। ସେନ୍ସ, ନନ୍ ସେନ୍ସ, ନନ୍। ଏ ଦେଖ, ଏଇଠି ଦେଖ, ସେନ୍ସକୁ ସେନ୍ସ ୱାର୍ଡ ଆସିଲା। ଏଠି କ'ଣ ତୁମେ ନନ୍ ଲଗେଇ ଦେଇକି, ଏଇଟା NON, negative prefix, ଏଇ ନନ୍ ଲଗେଇ ତୁମେ କରିପାରିବ। ଆଚ୍ଛା, ତାପରେ ଇଏ ଥିଲା ନେଗେଟିଭ ପ୍ରେଫିକ୍ସ। ସଫିକ୍ସ ଦେଖିବା, ୱାର୍ଡ ପରେ ଦେଇକି ଦେଖ, ଏଇଠି କେୟାର, କେୟାରଲେସ୍, ଇଏ ବି ନେଗେଟିଭ ହେଇଗଲା। ୟାକୁ କ'ଣ କୁହାଯାଏ ନା ସଫିକ୍ସ କୁହାଯାଏ। ଏଇଟାକୁ ସଫିକ୍ସ। ହୋପ୍, ଆସ ଆମେ ଦେଖିବା ହୋପଲେସ୍, ହୋପ୍, ହୋପଲେସ୍, ଏଇଭଳି ୱାର୍ଡ ତୁମେ କରିବ। ଗୋଟିଏ ୱାର୍ଡର ଦୁଇଟି ଦୁଇଟି, ଗୋଟିଏ ୱାର୍ଡର, ଗୋଟିଏ ଶବ୍ଦର ଦୁଇଟି ଦୁଇଟି ମଧ୍ୟ ତୁମେ ପାଇପାରିବ। ଲାଇଟ୍, ହେଭି। ଲାଇଟ୍ ମାନେ ହାଲକା, ହେଭି ମାନେ ଭାରି। ଗୋଟେ ପକ୍ଷୀର ପର ଆଉ ଷ୍ଟିକ୍, ତେଣୁ ଏ ଷ୍ଟିକ୍ଟା ଭାରି ହେବ, ପକ୍ଷୀର ପରଟି ହାଲକା ହେବ। ଲାଇଟ୍, ଡାର୍କ, ଆଲୋକ କହିବା, ଏଠି ଅନ୍ଧାର ହେବ, ଅନ୍ଧେରା ବା ଅନ୍ଧାର ହେଲା। ଓଲ୍ଡ ବୁଢ଼ା, ୟଙ୍ଗ ଟୋକା ନାଇଁ।
ଗଠନ କରିପାରିବା। Okay student, welcome. Exercise 4, exercise 14. Honest, dishonest, delay, haste, exit, enter, defeat, win, common, uncommon, disagree, agree, unable, able, join, separate, follow, lead, lend, borrow. Borrow ମାନେ ଉଧାରି ହେଲା, borrowed ବୁଝୁଛି, ଉଧାର ଆଣିବା, ଲେଣ୍ଡ ଉଧାରି ଦେବା। Right. Rewrite using opposite words. ଦେଖ, ପ୍ରଥମେ କୋଉ ୱାର୍ଡ ଗୁଡ଼ିକୁ ତୁମେ ବିପରୀତ ଶବ୍ଦରେ ପରିଣତ କରିବ। ପ୍ରାୟତଃ ଏଗୁଡ଼ିକ ହେଉଛି ଆମର ଆଡଜେକ୍ଟିଭ ୱାର୍ଡ, ତୁମର ପଢ଼ାଇଛି ହେଲା, ନହେଲେ ତ କେତେକ ଭର୍ବ ହବ। ଏଇଠି କେତେକ ଆଡଜେକ୍ଟିଭ ଆଉ କେତେ ଭର୍ବ ମଧ୍ୟ ଅଛି। Weak animal, weak, strong, lazy, active, lazy, active, lazy, inactive. ଦେଖ, ଲେଜି, ଲେଜିର କ'ଣ ହବ? ଆକ୍ଟିଭ। ଏଇଟା କ'ଣ ହେଇଯିବ? ଇନଆକ୍ଟିଭ। Okay student, right. ଏଠି କ'ଣ କରିବା ନା ଆମେ ଦେଖିବା ଏଠି ଏଇ ଦୁଇଟାଙ୍କ ଏଇଥିପାଇଁ ହେବ ଆକ୍ଟିଭ। ଆକ୍ଟିଭର କ'ଣ ହବ? ଆକ୍ଟିଭ ଇନଆକ୍ଟିଭ ହବ, ଲେଜି ବି ହବ। Okay, come on. Dirty, clean, open, close, good, bad, tall, short, obey, disobey, natural, ଆଉ ଗୋଟେ ଆସିଲା artificial, unnatural. Okay, natural, unnatural, natural. ଏଠି ଆମର ଦୁଇଟା ହବ, କ'ଣ ହବ? ଏଠି ଦୁଇଟା ହେଇଯିବ, natural, un artificial, artificial, sufficient, insufficient, right, lock, unlock, impolite, polite, valid, invalid, rare, available. Rare ମାନେ ବିରଳ, available ମିଳିପାରିବ। Sugar is available in Nandighar market. Sugar is rare in Nandighar market. ତା ଅର୍ଥ ଯଦି ମିଳିପାରିବ, ସହଜରେ ମିଳିପାରିବ, available, rare. Failure, success, hopeful, hopeless, do, undo. Doର କ'ଣ ହବ? Undo, do, undo, do. Rich, poor, fine, unfine, okay, or dirty, fine cloth, dirty cloth, right. Far, near. ଏଇଭଳି ଆମେ କରିପାରିବା। ଅଲରେଡ଼ି ତୁମକୁ ବୁଝା ସରିଛି। Obey, disobey, valid, invalid, polite, impolite, legal, illegal, hopeful, hopeless. Now come on, these are a word power. These are a word power. ଗୋଟେ ୱାର୍ଡ ଜାଣିଲେ, ଆମେ ଗୋଟେ ୱାର୍ଡ ଜାଣିଲେ ତା ଭିତରେ ତାର ସ୍ପେଲିଂ ଏବଂ ଏଇ ୱାର୍ଡର ବିପରୀତ ୱାର୍ଡ କ'ଣ ହେବ ଆମେ ମଧ୍ୟ ଜାଣିପାରିବା। ତତ୍ ସହିତ ଆମେ ମଧ୍ୟ ଏହାର ସିନୋନିମ୍ ୱାର୍ଡ ପରବର୍ତ୍ତୀ ଚାପ୍ଟର ମାନଙ୍କରେ ପଢ଼ିପାରିବା। ଓକେ, ତେବେ ଆମର ଇଂଲିଶ ନଲେଜ ସାର୍ପଣ ହେବ, ମାର୍ଜିତ ହେବ। ଓକେ ଚିଲଡ୍ରେନ୍, ଏଇଟାର ହୋମୱାର୍କ, ଓକେ, ତୁମର ପ୍ରାକ୍ଟିସ୍ ପାଇଁ ଦେଉଛି, ଘରେ ପ୍ରାକ୍ଟିସ୍ କରିବ। ଆସ ଆମେ ଦେଖିବା ଏଇ chapter 14th, read, remember and write. This chapter, the same chapter. ଯେଉଁଦିନ ଯେଉଁ ଚାପ୍ଟର ପଢ଼ା ହେଲା ତାକୁ ଘରେ ପ୍ରାକ୍ଟିସ୍ କରିବ ଆଉ ଏକ୍ସରସାଇଜ ଗୁଡ଼ିକ, ଓକେ, ଆଟେମ୍ପ୍ଟ କରିବ କରିବା ପାଇଁ। ଏକ୍ସରସାଇଜ 14ର କୋ ପର୍ଯ୍ୟନ୍ତ? ଆମର 3 ନମ୍ବର ପର୍ଯ୍ୟନ୍ତ। 14 number 1 2 3. Okay student, try your best level. Right children, have a nice day.